ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଆମ ଓଡ଼ିଶାର ଗୋଟିଏ ଛୋଟ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଛୋଟିଆ ବୟସରୁ ସେ ଯାହାକି ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆରମ୍ଭ କରିଛନ୍ତି ଏବଂ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟି ମୋତେ ଦେଖିବାକୁ ବହୁତ ଭଲ ଲାଗୁଛି, କାହିଁକିନା ଓଡ଼ିଶାରେ ବର୍ତ୍ତମାନ ସମୟରେ ବା ଭାରତରେ ବର୍ତ୍ତମାନ ସମୟରେ ଏମିତି ଚ୍ୟାନେଲ୍ ଦେଖିବାକୁ ମୁଁ ପାଇନାହିଁ କିମ୍ବା ୟୁଟ୍ୟୁବ୍ରେ ମଧ୍ୟ ଦେଖିନାହିଁ। ସେ ଭଲ ଭଲ ଭିଡ଼ିଓ ଛାଡ଼ୁଛନ୍ତି ଏବଂ ୟୁଟ୍ୟୁବ୍ ଯାହାକି ଟିପ୍ସ ସହିତ ଯାହାକି ସେ ତାଙ୍କର ଭ୍ଲଗ୍ ଭିଡ଼ିଓ ମଧ୍ୟ ବନାଉଛନ୍ତି। ତ ଦେଖିବାକୁ ବହୁତ ଭଲ ଲାଗୁଛି। ତାଙ୍କ ଚ୍ୟାନେଲ୍ର ନାଁ ହେଉଛି ଓଡ଼ିଶା ସ୍ମାର୍ଟ ଭିଲେଜ୍ ଆଉ ତାଙ୍କ ନାଁ ହେଉଛି ଯାହାକି ମିଲନ କୁମାର। ତ ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହୋଇଯିବା ଆଉ ଜାଣିବା ଯେ ସେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ ଏବଂ ଯାହାକି ସେ କେଉଁ ଡିଷ୍ଟ୍ରିକ୍ଟର ଅଟନ୍ତି ଏବଂ ଯାହାକି ବର୍ତ୍ତମାନ ସେ ପାଠପଢ଼ା ସହିତ କେମିତି ମ୍ୟାନେଜ୍ କରୁଛନ୍ତି। ତ welcome ଭାଇ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
Thank you ଭାଇ, thank you, thank you, thank you, thank you. ମୋ ନାମ ହେଉଛି ମିଲନ କୁମାର ଆଚାର୍ଯ୍ୟ। ମୋ ଘର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ, ଓଡ଼ିଶା।
ତ ଭାଇଙ୍କର ଯାହାକି ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟରୁ ସେ କହୁଛନ୍ତି ଏବଂ ସେ ବର୍ତ୍ତମାନ ୟୁଟ୍ୟୁବରେ ଆସିଛନ୍ତି। ତ ଭାଇ ମିଲନ ଭାଇ, ତୁମେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ, ତ ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ରେ କେଉଁ ପ୍ରକାରର ଭିଡ଼ିଓ ଅପଲୋଡ଼ କର?
ହଁ, ମୁଁ ଯେତେବେଳେ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି, ସେତେବେଳେ ମୋ ଚ୍ୟାନେଲ୍ ଟିକେ ବି ଗ୍ରୋ ହେଉନଥିଲା, ଠିକ୍ ଅଛି। ତ ମୁଁ ମାନେ ଖାଲି ଭିଡ଼ିଓ ଅପଲୋଡ଼ କରୁଥାଏ, କିନ୍ତୁ କିଛି ବି ଟିକେ ବି ଗ୍ରୋ ହେଉନଥାଏ। ତ ମୁଁ ସମସ୍ତଙ୍କୁ, ମାନେ ଆମ ଗାଁରେ ଯେତେ ବି ଅଛନ୍ତି, ସେମାନଙ୍କୁ ମାନେ ମୁଁ ଯେମିତି ଭିକାରୀ ଭଳି ମାଗୁଥାଏ, ଠିକ୍ ଅଛି। ସବସ୍କ୍ରାଇବ୍ ମାନେ କିଏ ମୋତେ ଗୋଟେ ଭୂତ, ମାନେ ୟୁଟ୍ୟୁବରେ ମୁଁ ଦେଖିଲି କି ବହୁତ ପଇସା ଇନକମ୍ ହେଉଛି, କିନ୍ତୁ ଏବେ ଯେଉଁ ଆସିଛି ମୁଁ ୟୁଟ୍ୟୁବକୁ, ମୁଁ ଗୋଟେ ପଇସା ଇନକମ୍ କରିବା ପାଇଁ ଆସିନାହିଁ। ତ ସେତେବେଳେ ଗୋଟେ ମାନେ ବିଲକୁଲ ଚ୍ୟାନେଲ୍ ଗ୍ରୋ ହେଉନଥିଲା। ସେତେବେଳେ ମୋ ମୋବାଇଲ ବି ଠିକ୍ଠାକ୍ ନଥିଲା। ତ ଏବେ ଆଉ ଗୋଟେ ନ୍ୟୁ ଚ୍ୟାନେଲ୍ ଷ୍ଟାର୍ଟ କଲି, ଯେଉଁଟା ନାମ ରଖିଲି ଓଡ଼ିଶା ସ୍ମାର୍ଟ ଭିଲେଜ୍। ତ ସେଇଟା ଯେତେବେଳେ ଷ୍ଟାର୍ଟ କଲି, ତ ସେତେବେଳେ 2 ମିନିଟ୍, 3 ମିନିଟ୍ ଏମିତି ଭିଡ଼ିଓ ପକାଉଥାଏ। ତ ହେଲେ ବି ମାନେ ଚ୍ୟାନେଲ୍ ଗ୍ରୋ ହେଉନଥାଏ, ଠିକ୍ ଅଛି। ତ ଯେତେବେଳେ ମୁଁ ନୂଆ ମୋବାଇଲ ଗୋଟେ ଆସିଲା, ତ ସେତେବେଳେ ମୁଁ ଦେଖିଲି କି ଏଡ଼ିଟିଂ କେମିତି ଟିକେ ଠିକ୍ ସେ କରିବା। ତ ତାର ଟ୍ୟୁଟୋରିଆଲ୍ ମୁଁ ବହୁତ ଦେଖୁଥାଏ। ଆଉ ତା ସହିତ ବି ମୋର ମାନେ ଷ୍ଟଡି ବି ବର୍ତ୍ତମାନ ଏଇଟ୍ କ୍ଲାସ୍ ଅଛି, ତ ସେତେବେଳେ ମୋର ସେଭେନ୍ଥ କ୍ଲାସ୍ ଥିଲା। ତ ତାକୁ ମ୍ୟାନେଜ୍ କରିକି ମୁଁ ଗୋଟେ ଟ୍ୟୁଟୋରିଆଲ୍ ଦେଖୁଥାଏ, କାଇନ୍ ମାଷ୍ଟର କେମିତି କ'ଣ କରିବ, କେଉଁଟା ବେଷ୍ଟ ଆପ୍। ତ ସେଇଟାକୁ ମୁଁ ଦେଖିକି ବର୍ତ୍ତମାନ ମ୍ୟାନେଜ୍ କରୁଛି। ଆଣ୍ଡ ଏବେ ମୁଁ କାଇନ୍ ମାଷ୍ଟର ହିଁ ୟୁଜ୍ କରୁଛି। ଆଣ୍ଡ ମୋର ଏଇ ରିସେଣ୍ଟଲି 2-3 ମାସ ହେଇଛି, ମୋ ଚ୍ୟାନେଲ୍ ବହୁତ ହି ଗ୍ରୋ କରିଯାଇଛି। ଆଣ୍ଡ ମୋ ଚ୍ୟାନେଲ୍ ବର୍ତ୍ତମାନ 1K+ subscriber.
ହଁ ଭାଇ, ତ ମୁଁ ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ବର୍ତ୍ତମାନ ତୁମେ ତ ଛୋଟ ଅଛ, ତ ତୁମର ବୟସ କେତେ ହୋଇଛି ତାହା ଜଣାଇ ଦିଅନ୍ତୁ।
ଆଜ୍ଞା, ତ ବର୍ତ୍ତମାନ ମୋ ବୟସ ଅଛି 14 ବର୍ଷ।
କେଉଁ ଶ୍ରେଣୀରେ ପଢ଼ୁଛ? ତ ତମେ କେଉଁ ଶ୍ରେଣୀରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲ ଏବଂ କେଉଁଠାରୁ ଆଇଡ଼ିଆ ପାଇଲ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର?
ଅଷ୍ଟମ କ୍ଲାସ୍। ହଁ, ନିହାତି କହିବି। ତ ଯେତେବେଳେ କୋରୋନା ଏପିସୋଡ଼ ଚାଲିଥିଲା, ସେତେବେଳେ ଆମ କୋଚିଂ ସେଣ୍ଟରର ସାର୍ ସେ ଷ୍ଟାର୍ଟ କରିଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍, ଠିକ୍ ଅଛି। ତ ମୁଁ ସାର୍ଙ୍କୁ ପଚାରିଥିଲି, ସାର୍, ଏଇ ଚ୍ୟାନେଲ୍ କାହିଁକି ଷ୍ଟାର୍ଟ କଲେ? ଆମର ତ ଏତେ ବି ଆପ୍ଲିକେସନ୍ ଅଛି, ଗୁଗଲ୍ ମିଟ୍ ଥିଲା, ଜୁମ୍ ଥିଲା, ସେଥିରେ ଷ୍ଟାର୍ଟ କରିଥାନ୍ତେ। ସେ କହିଲେ କି ଏଥିରେ ତମେ ପଢ଼ିବା ସହିତ ସମସ୍ତେ ପଢ଼ିବେ ବି ମଧ୍ୟ, ଆଉ ଏଥିରେ ଚ୍ୟାନେଲ୍ ମନିଟାଇଜ୍ ହେଲେ ପଇସା ବି ମଧ୍ୟ ଇନକମ୍ ହୁଏ। ତ ସେତେବେଳେ ମୋର ବି ଗୋଟେ ଇଣ୍ଟରେଷ୍ଟିଂ ହେଇଗଲା କି ଷ୍ଟଡିକୁ ବି ଛାଡ଼ିକି ମୁଁ ଏଇଥିରେ ବି ଗୋଟେ ଅଲଗା ଗୋଟେ ଜବ୍ ମୁଁ ପାଇଗଲି ଗୋଟେ, ଯେଉଁଟାକି ହେଉଛି ପାର୍ଟ ଟାଇମ୍ ଜବ୍। ତ ଯାହାଫଳରେ ମୁଁ ୟୁଟ୍ୟୁବକୁ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ କଲି।
ହଁ ଭାଇ, ତ ତୁମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛ, ତ ମୁଁ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିଛି ଯେ ୟୁଟ୍ୟୁବ୍ର ଟିପ୍ସ ଗୁଡ଼ିକ ମଧ୍ୟ ଅଛି, ତା ସହିତ ତୁମର ଭଲ ଭଲ ଭ୍ଲଗ୍ ଭିଡ଼ିଓ ଗୁଡ଼ିକ ଅଛି, ତା ସହିତ ନୂଆ ନୂଆ କିଛି ତୁମେ ଲୋକମାନଙ୍କୁ ଦେଖାଉଛ, ତା ସହିତ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୁଡ଼ିକ ଦେଉଛ, ଯେମିତିକି ସଙ୍ଗ୍ ଗୁଡ଼ିକ ଦେଉଛ, ତ ସେଥିରେ ତୁମର କପିରାଇଟ୍ କ୍ଲେମ୍ ଆସୁଛି ନା ନାହିଁ?
ନା ଭାଇ, ସେତେବେଳେ ଯଦି ମୁଁ କେଉଁଟା ଟି ସିରିଜ୍ର ଭୁଲରେ ହୁଏତ ମୁଁ ଯଦି ୟୁଜ୍ କରିଦେଇଛି, ତ ସେତେବେଳେ କପିରାଇଟ୍ କ୍ଲେମ୍ ଆସିଯାଏ। କିନ୍ତୁ ସେଇ କପିରାଇଟ୍ କ୍ଲେମ୍ ଆସିଗଲେ ପୁଣି ମୁଁ ଡେସ୍କଟପ୍ ସାଇଡ଼୍ରେ ଯାଇକି, ମୋର ତ ଲ୍ୟାପଟପ୍ ହିଁ ନାହିଁ, ତ ସେଥିପାଇଁ ମୁଁ ଡେସ୍କଟପ୍ ସାଇଡ଼୍ରେ ଯାଇକି କପିରାଇଟ୍ କ୍ଲେମ୍କୁ ହଟେଇ ଦିଏ। ଆଣ୍ଡ ମୋର ଆଉ ଯେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି, ତ ସେଇଟା ଗୁଡ଼ିକ ତ ମୁଁ ଅଡ଼ିଓ ଲାଇବ୍ରେରୀ ନହେଲେ ବ୍ଲଗ୍ ନୋ କପିରାଇଟ୍ ଏମିତିରୁ ଆଣିଦିଏ।
ଭାଇ, ତ ତୁମେ ଗୋଟେ ବହୁତ ଭଲ କାମ କରିଛ। ତ ଦେଖ, ତୁମକୁ ଯେଉଁ ଆପଣଙ୍କର ଯେଉଁ ଟିଚର୍ ମାନେ ଅଛନ୍ତି, ସେମାନେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ଟିଚିଂ ପାଇଁ, ତ ତୁମେ ୟୁଟ୍ୟୁବକୁ ତୁମର ପ୍ଲାଟଫର୍ମ ମାନି ନେଇଛ। ତୁମର ଯେଉଁଟା ସଉକ ଲାଗୁଛି, ଭଲ ଲାଗୁଛି, ତୁମକୁ ସଉକ ଲାଗୁଛି ବୋଲେ ଭଲ ଲାଗୁଛି, ତାହାକୁ ୟୁଟ୍ୟୁବରେ ଛାଡ଼ୁଛ। କିନ୍ତୁ ବର୍ତ୍ତମାନ ଅନଲାଇନ୍ରେ ଓଡ଼ିଶା ସରକାର ଯେଉଁ ପାଠ ପଢ଼ାଇବା କରିଦେଇଛନ୍ତି, ତ ଏହି ସମୟରେ ପିଲାମାନଙ୍କୁ ତାଙ୍କ ବାପା ମା' ଯେଉଁ ମୋବାଇଲ୍ ଦେଇଛନ୍ତି, ତାଙ୍କୁ ସେମାନେ ଗଲତ ୟୁଜ୍ ମଧ୍ୟ କରିଛନ୍ତି, ଯେମିତିକି ଫ୍ରି ଫାୟାର, ପବଜି ଖେଳୁଛନ୍ତି। ତ ତୁମେ ଗୋଟେ ଭଲ ଆଇଡ଼ିଆ କରିଛ, ଯାହାକି କିଛି ଦେଖାଇବା ପାଇଁ, କିଛି ଶିଖିବା ପାଇଁ, ଯାହାକି ତୁମର ସେଥିରେ କିଛି ତୁମର ମାଇଣ୍ଡ ସେଟ୍ ବି ବଢ଼ୁଛି ଏବଂ ୟୁଟ୍ୟୁବରେ ଭଲ ଭଲ ଜିନିଷ ମଧ୍ୟ ସର୍ଚ୍ଚ କରିକି ତାହା ବିଷୟରେ ବିଶ୍ଳେଷଣ କରିକି ବି ଦେଉଛ। ତ ଠିକ୍ କଥା। ତ ତୁମେ ଚାହିଁଥିଲେ ତୁମେ ଫ୍ରି ଫାୟାର, ପବଜି ଏସବୁ ଗେମ୍ ଖେଳି ପାରିଥାନ୍ତ, କିନ୍ତୁ ଏସବୁ ଚ୍ୟାନେଲ୍ କାହିଁକି କଲନି? ଏ ବ୍ଲଗିଂ ଚ୍ୟାନେଲ୍ କାହିଁକି କଲ?
ତ ମୁଁ ବି ଗୋଟେ ଫ୍ରି ଫାୟାରର ମାନେ ଗୋଟେ ଖେଳୁ ବି ଥିଲି ମୁଁ, ଠିକ୍ ଅଛି। କିନ୍ତୁ ଏ ଗେମ୍ ମାନେ ଏତେ ପାଗଳ କରିଦେଲା କି ମାନେ ଗୋଟେ ଷ୍ଟୋରିକୁ ବି ମଧ୍ୟ ମୁଁ ଗୋଟେ ପଢ଼ିଲା ବେଳକୁ ବି ସେ ଗେମ୍ ମୋତେ ଆସୁଥିବ କି କାଲି ଆ ସହିତ କଷ୍ଟମ୍ ମ୍ୟାଚ୍ ଚଲେଇବି, କାଲି ଆ ସହିତ ମୁଁ ଖେଳିବି। ଏମିତି ଗୋଟେ ବଡ଼ ଭାବନା ଆସିଲା, ଯାହାଫଳରେ ମୋର ଯେତିକି ଆଗରୁ ଷ୍ଟାଣ୍ଡାର୍ଡ଼ ଥିଲା ମାନେ ପୁରା ମାଇନସ୍ ହେଇଗଲା। ଠିକ୍ ଅଛି। ତ ଯାହାଫଳରେ ମାନେ ମୋର ସବୁଠି ର୍ୟାଙ୍କ କମିଲା, ବାପା ଘରେ ଗାଳି କଲେ, ସମସ୍ତେ ଗାଳି କଲେ, କିନ୍ତୁ ହଁ, କିନ୍ତୁ ବର୍ତ୍ତମାନ ଯେଉଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ମୁଁ ଦେଖିଲି କି ୟୁଟ୍ୟୁବରେ ଆମେ ଇନଫର୍ମେଟିଭ୍ ଦେଇପାରିବା, ଯାହାଫଳରେ ସମସ୍ତେ ଖୁସି ବି ହେଲେ ଆମକୁ।
ହଁ ହଁ
ମୋତେ ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ମୋତେ କେହି ବି ସପୋର୍ଟ ହିଁ କରିନଥିଲେ, ଠିକ୍ ଅଛି। ମୋ ନାନୀ କରିନଥିଲେ କି କେହି ବି ଯେଉଁମାନେ ଜାଣିଥିଲେ ବି ସେମାନେ ବି ମୋତେ ସପୋର୍ଟ କରୁନଥିଲେ, ଠିକ୍ ଅଛି। ତ ମାନେ ସତ କଥାଟା କହିବି ଭାଇ?
କହ ଭାଇ, କହ।
ହଁ, ତ ଭାଇ, ମୁଁ ଯେତେବେଳେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମୋର ଯେତେବେଳେ ଫାର୍ଷ୍ଟ ଚ୍ୟାନେଲ୍ ଥିଲା ଗୋଟେ, ସେ ଚ୍ୟାନେଲ୍ ନାଁ ଲେଖିଥିଲି ମିଲନଜିତ ଟେକ୍, ଠିକ୍ ଅଛି। ତ ସେ ଚ୍ୟାନେଲରେ ଯେତେବେଳେ ମୁଁ ଭିଡ଼ିଓ ପକାଉଥାଏ, ସେ ଭିଡ଼ିଓକୁ ଜଣେ ଭାଇ ଆମର ଅନୁଗୁଳରୁ ତାଙ୍କ ବ୍ଲଗିଂ ଚ୍ୟାନେଲରେ ସେ ରୋଷ୍ଟ ଭଳି କରିଦେଲେ। ମୋ ଚ୍ୟାନେଲ ଦେଖିନାହାନ୍ତି, କିନ୍ତୁ ମାନେ ମୋ ଭିଡ଼ିଓକୁ ଦେଖିକି ସେ ରୋଷ୍ଟ କରିଦେଲେ, ଠିକ୍ ଅଛି। ମୁଁ ସେତେବେଳେ ମାନେ ମୋତେ ଏତେ ଡିମୋଟିଭେଟ୍ ଫିଲ୍ ହେଲା କି ମୁଁ ଭାବୁଥିଲି କି ୟୁଟ୍ୟୁବକୁ ମାନେ ପୁରା କ୍ୱିଟ୍ କରିଦେବି, କିନ୍ତୁ ୟୁଟ୍ୟୁବକୁ ମୁଁ ସେତେବେଳେ ଆଉ କ୍ୱିଟ୍ କଲିନି, ଠିକ୍ ଅଛି। ମୁଁ ଆଗକୁ ମୋ କାମ କରି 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 ଚାଲିଥାଏ, କିନ୍ତୁ ଯେତେବେଳେ ମୋର ଟିକେ ଟିକେ ସଫଳତା ହେଉଥାଏ, ତେଣୁକରି ମୋତେ ସେତେବେଳେ ଖୁସି ବି ଲାଗୁଥାଏ। ଯେତେବେଳେ ଗୋଟିଏ ସବସ୍କ୍ରାଇବର ବି ବଢ଼ୁଥିଲେ, ସେତେବେଳେ ବହୁତ ଖୁସି ଲାଗୁଥାଏ, ଠିକ୍ ଅଛି। ତ କିନ୍ତୁ ଷ୍ଟୋରିକୁ ବି ସେତେବେଳେ ଧ୍ୟାନ ଦେବାକୁ ପଡ଼ୁଥିଲା, ତେଣୁକରି ମୁଁ ବେଶୀ ବେଶୀ ବି ଭିଡ଼ିଓ ଅପଲୋଡ଼ ପକେଇ ପାରେନି। କିନ୍ତୁ ଯେତେବେଳେ ମୋତେ ସେତେବେଳେ ଟିକେ ମଜା ଲାଗୁଥାଏ, କିନ୍ତୁ ପ୍ରାୟ 7 ଦିନ ଭିତରେ ମୁଁ ଦୁଇ ତିନିଟି ଭିଡ଼ିଓ ଅପଲୋଡ଼ କରିଦିଏ। ଆଣ୍ଡ ଯେତେବେଳେ ନୂଆ ମୋବାଇଲ ମୋର ଆସିଲା, ସେତେବେଳେ ତ ଆଉ ଟିକେ ବେଷ୍ଟ କ୍ଲାରିଟିରେ ମୁଁ ଭିଡ଼ିଓକୁ ଦେଲି, ଯାହାଫଳରେ କି ମୋର ଏଇ 3 ମାସ ଭିତରେ ମୋ ଚ୍ୟାନେଲଟି ଟିକେ ବହୁତ ହି ଗ୍ରୋ କରିଯାଇଛି।
ହଁ ଭାଇ, ତ ଯେଉଁ ଭାଇମାନେ ଯାହାକି ଯେଉଁ ଛୋଟ ଭାଇମାନେ ହୁଅନ୍ତୁ କିମ୍ବା ଅନ୍ୟ ଲୋକ ବି ୟୁଟ୍ୟୁବ୍ ଚ୍ୟାନେଲରେ ଭଲ କାମ କରୁଛି, ତ ସେମାନଙ୍କୁ ରୋଷ୍ଟିଂ କରିବା ବନ୍ଦ କରନ୍ତୁ। ତା'ର କାମକୁ ଦେଖନ୍ତୁ, ସେ କେମିତି ମ୍ୟାନେଜ୍ କରୁଛି, କେମିତି କ'ଣ କରୁଛି, ତାକୁ ଟିକେ ହେଲ୍ପ କରିବାକୁ ସାହାଯ୍ୟ କରନ୍ତୁ। ଯେମିତିକି ସେ ଯଦି ଖରାପ କାମ କରୁଛି, ତାହେଲେ ତାକୁ ରୋଷ୍ଟ କରନ୍ତୁ, ମୁଁ ମନା କରିବିନି, କିନ୍ତୁ ଠିକ୍ କାମ କରୁଛି ତାହେଲେ ତାହାକୁ କରନ୍ତୁ ନାହିଁ। ତ ଜାଣିପାରୁଥିବେ, ବର୍ତ୍ତମାନ ଯାହାକି ମିଲନ ଭାଇ ତାଙ୍କର ଷ୍ଟଡି ସହିତ ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଛନ୍ତି ଆଣ୍ଡ ତାଙ୍କର ଯାହାକି ତାଙ୍କର ଯେଉଁ କହିବାର ଷ୍ଟାଇଲ୍ ମୋତେ ଭଲ ଲାଗୁଛି। ସେ ଇଂଲିଶ ଲାଙ୍ଗୁଏଜରେ ବି ଭଲ ଭାବରେ କହୁଛନ୍ତି। ଆଉ ସେ ସବୁ ସମୟରେ ଏବେ ୟୁଟ୍ୟୁବକୁ ପାର୍ଟ ଟାଇମ୍ ଭଳି ଯେଉଁ ସମୟରେ ଫ୍ରି ମିଳୁଛି, ସେ ସମୟରେ ୟୁଟ୍ୟୁବ୍ କରୁଛନ୍ତି ଆଉ ତାଙ୍କର ପାଠପଢ଼ା ପ୍ରତି ଧ୍ୟାନ ଦେଉଛନ୍ତି। ତ ମୁଁ ମିଲନ ଭାଇକୁ ପଚାରିବାକୁ ଚାହିଁବି ଯେ ଯେଉଁ ପାଠପଢ଼ା ସହିତ ୟୁଟ୍ୟୁବକୁ ନେଉଛନ୍ତି, ତ କେମିତି ମ୍ୟାନେଜ୍ କରୁଛ? ତ ତାହାରି ବିଷୟରେ ଟିକେ ଆମର ଦର୍ଶକମାନଙ୍କୁ କହିଲେ ଭଲ ହେବ ଭାଇ। ତ କେମିତି ମ୍ୟାନେଜ୍ କରୁଛ ୟୁଟ୍ୟୁବ୍ ଆଣ୍ଡ ପାଠପଢ଼ାକୁ?
ଆଜ୍ଞା, ମୁଁ ଯେତେବେଳେ ଭିଡ଼ିଓ ମାନେ ପ୍ରାୟ ରବିବାର ଦିନ ମୁଁ ବହୁତ ହି ମାନେ କାମ ମୋର ପୁରା କିଛି ନଥାଏ, ମାନେ ପାଠ ବି ନଥାଏ ସେତେବେଳେ। ପାଠ ଥାଏ କିନ୍ତୁ ମାନେ ସେଇ କୋଚିଂ ସେଣ୍ଟର ଦରକାର ନଥାଏ, ଠିକ୍ ଅଛି। ତ ସେତେବେଳେ ମୁଁ ମିନିମମ୍ ଗୋଟେ ଭିଡ଼ିଓ ଅପଲୋଡ଼ ମାନେ ଏଡ଼ିଟ୍ କରିକି ପୁରା ଅପଲୋଡ଼ କରିଦିଏ, ମାନେ ପ୍ରିମିୟର ରଖିଦିଏ, ନହେଲେ ସେମିତି ପବ୍ଲିଶ ବି କରିଦିଏ। ମାନେ ସେଇ ଦିନଟା ବହୁତ ହି ଷ୍ଟ୍ରଗଲ୍ ଥାଏ, ମାନେ ରବିବାର ଦିନଟା। ତ ମୋର ପ୍ରାୟ ଭିଡ଼ିଓ ରବିବାର ଦିନ ହିଁ ଅପଲୋଡ଼ ହେଇଥାଏ। ତ ସେଇ ରବିବାର ଦିନ ହିଁ ମୁଁ ଯାହା କରିଥାଏ କରିଥାଏ। ଆଉ ଯେତେବେଳେ ମୋତେ କିଛି ଅର୍ଜେଣ୍ଟ ଥାଏ, କିଛି ୟୁଟ୍ୟୁବ୍ ଟିପ୍ସ କି କିଛି ଯଦି ଦରକାର, ତାହେଲେ ମୁଁ ସେତେବେଳେ ଗୋଟେ ଅପଲୋଡ଼ କରିଦିଏ। ସେଇ ଶନିବାର ନହେଲେ ଶୁକ୍ରବାର ଦିନ ଅପଲୋଡ଼ କରିଦିଏ।
ହଁ, ତ ଭାଇ, ବର୍ତ୍ତମାନ ଯେଉଁ ୟୁଟ୍ୟୁବ୍ ଚଲାଉଛନ୍ତି, ତ ତୁମକୁ ଆଗକୁ ପାଠପଢ଼ା ସହିତ ୟୁଟ୍ୟୁବକୁ ବି ନେବାର ଅଛି। ତ ୟୁଟ୍ୟୁବକୁ ତୁମେ ବହୁତ ଟାଇମ୍ ବି ଦେଇପାରିବନି। ଯଦି ଟାଇମ୍ ଦେବ, ତାହେଲେ ପାଠପଢ଼ା ବେକାର ହେବ। ତ ହଁ, ଯେମିତି ଅଛି, ତ ଏଜୁକେସନ୍କୁ ତୁମେ ଆଗକୁ ବି ନେବ। ତ ଆଗକୁ ଫୁଲ୍ ଟାଇମ୍ ଯଦି ୟୁଟ୍ୟୁବ୍ ତୁମକୁ ସପୋର୍ଟ କରେ ଭଲ ଭଲ କରି, ତ ତୁମେ ୟୁଟ୍ୟୁବର୍ ଆଡ଼କୁ ଯିବ ନା ତୁମେ ଏଜୁକେସନ୍ରେ ଅନ୍ୟ ଜବ୍ ଆଡ଼କୁ ଯିବ?
ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଲେ। ତ ନା, ୟୁଟ୍ୟୁବକୁ ଯଦି ମୋର ସଫଳତା ବି ବହୁତ ଯାଏ, କିନ୍ତୁ ମୋତେ ପାଠ ହିଁ ମୋତେ ବହୁତ ଆଗକୁ ନେବ। କାରଣ ଏମିତି ନାହିଁ କି ୟୁଟ୍ୟୁବ କେବେ ବ୍ୟାନ୍ ହେବନି, ସେଟା ଲେଖାଯାଏନି କୋଉଥିରେ କି ୟୁଟ୍ୟୁବ କେବେ ବ୍ୟାନ୍ ହେବନି। ମନେକର ଆଜି କହୁ ଆମେରିକା ସହିତ କିଛି କଳି ଝଗଡ଼ା ହେଇଗଲା, ତ ସେତେବେଳେ ମାନେ ଡେଫିନେଟଲି ସେତେବେଳେ ମାନେ ବ୍ୟାନ୍ ହେଇଯିବ।
ଆଉ ୟୁଟ୍ୟୁବକୁ ଗୋଟେ ପାର୍ଟ ଟାଇମ୍ ନେବା କଥା ମୋ ହିସାବରେ।
ହଁ, ତ ଦେଖିପାରୁଥିବେ ବର୍ତ୍ତମାନ ଯାହାକି ଆମର ମିଲନ ଭାଇ କହୁଛନ୍ତି ଯେ ୟୁଟ୍ୟୁବକୁ ପାର୍ଟ ଟାଇମ୍ ହିସାବରେ ନେବା କଥା। ମୋ ଅନୁସାରେ ମଧ୍ୟ ପାର୍ଟ ଟାଇମ୍ ନେବା କଥା, କାହିଁକିନା ଯଦି ଅନ୍ୟ କଣ୍ଟ୍ରି ସହିତ ଯେମିତିକି ଆମର କିଛି ଚାଲେ, ତ ତାହେଲେ ଯେମିତିକି ଟିକଟକ୍ ଯେମିତି ହୋଇଥିଲା, ୟୁଟ୍ୟୁବ୍ ହୋଇପାରେ, କିନ୍ତୁ US ପାଖରେ ଆମର ଗୁଗୁଲର ଡାଟା ଅଛି, ତ ତାହା କେବେ ବି ହେବନି। ମୁଁ ଚାହୁଁନି ଯେ ସେମିତି ହେଉ। ତ ଯେଉଁ ଆମର ମିଲନ ଭାଇ ଆଗକୁ ଏଜୁକେସନ୍ ଉପରେ ଫୋକସ୍ କରିବେ ଆଉ ଆଗକୁ ଏଜୁକେସନ୍କୁ ପ୍ରଥମେ ଧ୍ୟାନ ଦେବେ, ତାପରେ ୟୁଟ୍ୟୁବକୁ ଯିବେ, କାହିଁକିନା ୱିଥାଉଟ୍ ଏଜୁକେସନ୍ ସେ କିଛି କରିପାରିବେନି। କେହି ମଧ୍ୟ ଯାହାକି କ'ଣ ଟାଇଟିଲ୍ କ'ଣ, କପିରାଇଟ୍ କ୍ଲେମ୍ କ'ଣ, ୟୁଟ୍ୟୁବରେ ଯାହା ବି ଗାଇଡ଼ଲାଇନ୍ସ ଆସିଲା କିଛି ମଧ୍ୟ ବୁଝିପାରିବନି, ଯେମିତିକି ଅନ୍ୟର ଭିଡ଼ିଓ ଦେଖି ଦେଖିକି ହିଁ ରହିଯିବ। ସେଥିପାଇଁ ତାଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଏଜୁକେସନ୍କୁ ପ୍ରଥମେ ଫୋକସ୍ କରନ୍ତୁ ଆଣ୍ଡ ଏହାକୁ ମଧ୍ୟ ଯାଆନ୍ତୁ। ତ ବର୍ତ୍ତମାନ ମୁଁ ଆମର ମିଲନ ଭାଇକୁ ପଚାରିବାକୁ ଚାହୁଁଛି ଯେ ତୁମର ତ ୟୁଟ୍ୟୁବ୍ ତାରପରେ ବର୍ତ୍ତମାନ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଯାଇଛନ୍ତି, ଆଉ ଯେଉଁଟାକି 4000 ଘଣ୍ଟା ୱାଚ୍ ଟାଇମ୍, ତ କେତେ ଘଣ୍ଟା ୱାଚ୍ ଟାଇମ୍ ହୋଇଛି? ଆଉ ଯଦି ତୁମକୁ ମନି ମିଳିଯାଏ, ତ ମନି ପଇସା ଯେତେବେଳେ ଆସିବା ଆରମ୍ଭ ହୋଇଯିବ, ତ ୟୁଟ୍ୟୁବରେ ଏଡ଼ିକ୍ଟେଡ଼ ହୋଇକି ପାଠ ଆଡ଼କୁ ଛାଡ଼ିଦେବନି ତ? କାହିଁକିନା ୟୁଟ୍ୟୁବ୍ ବହୁତ ପଇସା ଦେଉଛି ଭାଇ, ସେଥିପାଇଁ ମୁଁ ସେ ପ୍ରଶ୍ନ ପଚାରିଛି।
ଭାଇ, କ'ଣ ଉତ୍ତର ଦେଇ ମତେ ଭାଇ ଜଣା ପଡୁନି ଭାଇ।
ତ ଠିକ୍ ଅଛି। ତ ଦେଖନ୍ତୁ, ମିଲନ ଭାଇକୁ ମୁଁ ଗୋଟେ ଓଲଟା ପ୍ରଶ୍ନ ପଚାରି ଦେଇଥିଲି। ତ ଏହା ଏଡ଼ିକ୍ଟେଡ଼ ନୁହେଁ, ଏହା ଯେଉଁଟା କାମ ତାଙ୍କୁ ଭଲ ଲାଗିବ, ତାଙ୍କ ହୃଦୟରୁ ଯଦି କାମ କରିବାକୁ ଚାହିଁବେ ସେ ପାରିବେ, ଆଉ ଯଦି ଅନ୍ୟ କାମ କରିବେ କରିବେ। ୟୁଟ୍ୟୁବ୍ ଛଡ଼ା ସେ ବ୍ଲଗିଂ ବି ଅଛି, ବ୍ଲଗରରେ ବି ଲେଖିପାରିବେ। କାହିଁକିନା ମୁଁ ମାନୁଛି ଯେ କାହିଁକିନା ମୋତେ ଦେଖିଲା ପରେ ଏତେ ଏତେ ଛୋଟ ବୟସର ଏତେ ସ୍ମାର୍ଟ ପିଲା ମୋତେ ଦେଖିବାକୁ ମିଳୁନି, ଏତେ ବ୍ଲଗର ଏମିତି ଏମିତି କାମ କରିବାକୁ।
ହୁଁ ଭାଇ, ହଁ।
କାହିଁକିନା ତାଙ୍କ ବାପା ମା' ବର୍ତ୍ତମାନ ଦେଖୁଥିବ ଗୋଟେ ଗୋଟେ ଛୋଟ ଛୁଆକୁ କୋଡ଼ିଂ ଫୋଡ଼ିଂ ଲଗ୍ନ ସମସ୍ତ ଶିଖୁଛନ୍ତି, କିନ୍ତୁ ସେ ନିଜେ ୟୁଟ୍ୟୁବରୁ ସର୍ଚ୍ଚ କରି କରି ଏତେ ଶିଖି ଯାଇଛନ୍ତି। ତ ଭାଇ, ତୁମର 0 ଟୁ ଯାହାକି 1000 ସବସ୍କ୍ରାଇବର କେମିତି କମ୍ପ୍ଲିଟ୍ କଲ, କେମିତି ଜର୍ଣ୍ଣି ଥିଲା, ତାହା ଟିକେ କହ।
ହଁ ଭାଇ, ସିଓର ସିଓର କହିବି। ତ 0 ଟୁ ପ୍ରାୟ 150, 150 ସବସ୍କ୍ରାଇବର ମୁଁ ଖାଲି ମାଗି ମାଗି ପୁରା କରିଥିଲି 2 ମାସ 3 ମାସ, 3 ମାସ ଭିତରେ। ଠିକ ଅଛି, 3 ମାସ ଭିତରେ ମୋର 151 କି 150 ଥିଲା ଏମିତି। ଠିକ ଅଛି, ତ ମାନେ ଆମର ବି ସେତେବେଳେ ଫଙ୍କସନ୍ ଚାଲିଥାଏ, ମୋ ଜେଜେମାଙ୍କର ସେତେବେଳେ ଡେଥ୍ ବି ହେଇଯାଇଥାଏ। ତ ସେଇ ସିଚୁଏସନରେ ଯେଉଁ ଆମର ହାଣ୍ଡି ଘରରେ ଆସିଥିଲେ, ତ ଯେଉଁମାନେ ବି, ତ ସେଇମାନଙ୍କୁ ବି ମୁଁ କହେ, ଭାଇ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ମୋ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିଦିଅ। ମାନେ ମୋତେ ସମସ୍ତେ ଭାବନ୍ତି ଗୋଟେ ପାଗଳ, ଏଇ ପାଗଳ ହେଇସାରିଲାଣି ୟୁଟ୍ୟୁବରେ ପୁରା, ମାନେ ଗୋଟେ ୟୁଟ୍ୟୁବରେ ପୁରା ପାଗଳ ଆଉ। ତ ସେତେବେଳେ ବି ମାନେ ମୁଁ ହେଲେ ବି କରୁଥାଏ କାମ ଆଉ। କିନ୍ତୁ ଏବେ ଯେତେବେଳେ ମୋର 3 ମାସ ହେଇଛି ଯେଉଁ ମୋବାଇଲ ଆଣିଲି, ସେତେବେଳେ ଯେତେବେଳେ ମୁଁ ଟିକେ ଷ୍ଟାର୍ଟ କଲି, ତ ବହୁତ ହି ଗ୍ରୋ କରିଗଲା ମୋ ଚ୍ୟାନେଲ ସେତେବେଳେ। ସେଇଠୁ ହିଁ ମୋର 1000 କମ୍ପ୍ଲିଟ୍ ହେଇଛି, ନହେଲେ ହୁଏତ କମ୍ପ୍ଲିଟ୍ ହେଇ ନପାରିଥାନ୍ତା।
ହଁ, ତ ମୁଁ ମିଲନ ଭାଇକୁ ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଯେ ତ ମିଲନ ଭାଇ, ତୁମେ ଯେଉଁ ବର୍ତ୍ତମାନ ଭିଡ଼ିଓ ଛାଡ଼ୁଛ, ତ ବ୍ଲଗ୍ ରିଲେଟେଡ଼୍ ଛାଡ଼ୁଛ, ଯେଉଁଟାକି ଭଲ ଲାଗୁଛି, ତ ଆଗକୁ କେଉଁ ପ୍ରକାର ଭ୍ଲଗ୍ ଆସିବ ନା YouTube tip and tricks ଆସିବ ନା ଟେକ୍ନିକାଲ ଉପରେ ଯିବ? ତ କେଉଁ କେଉଁ କ୍ୟାଟାଗୋରୀ ଉପରେ ବା କେଉଁ ନିଶ୍ ଉପରେ କାମ କରିବାକୁ ଚାହୁଁଛ ତୁମେ?
ନାହିଁ ବ୍ରୋ, ମୁଁ ମାନେ ଟେକ୍ନିକାଲ ଟିପ୍ସରେ ଉପରେ ତ ମୁଁ ଏତେ କେବେ ଦେଇନି। ଆଗରୁ ଦଉଥିଲି ସେତେବେଳେ, କିନ୍ତୁ ଏବେ ଆଉ ଦଉନି। ଠିକ୍ ଅଛି, ତ ମୋର ଆଗକୁ ଇଚ୍ଛା ଡେଲି ଲାଇଫ୍ ଭ୍ଲଗ୍ସ ଆସିବ। ଆଣ୍ଡ ସେମିତି ମୋର ତ ସେମିତି ବାଇକ୍ ଫାଇକ୍ ନାହିଁ ଯେ ମୁଁ ରାଇଡ଼ିଂ କରିବି, କିନ୍ତୁ ସେଇ ଯେଉଁ ଆମେ ବହୁତ ଜାଗା ବୁଲି ବି ଯାଉ, ଯେହେତୁ କୋଭିଡ଼ ବର୍ତ୍ତମାନ ଆସିଗଲା, ତେଣୁକରି ଆମେ ଆଉ କୁଆଡ଼େ ଯାଇପାରୁନୁ। ସେଇ ଟୁରିଜମ୍ ପ୍ଲେସ୍ ଦରକାର ଆମେ ଦେଇପାରିବୁ ବହୁତ ଗୁଡ଼େ।
ହଁ, ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ଯିବ, ସେ ସ୍ଥାନ ଗୁଡ଼ିକ ତୁମେ ଏକ୍ସପ୍ଲୋର କରିବ।
ଆଜ୍ଞା।
ହଁ, ତ ଦେଖନ୍ତୁ ଭାଇମାନେ, ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଆପଣମାନଙ୍କୁ ଜଣାଇବାର ମୁଖ୍ୟ କାରଣ କ'ଣ ଯେ ଏତେ ଗୋଟେ ଛୋଟ, ଯେମିତିକି ଛୋଟ ଭାଇ ବା ଛୋଟ ପିଲା, ଆମ ପିଲା କହିଲେ ଚଲେ, ତ ଛୋଟ ପିଲା ହୋଇକି ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି, ତ ଆପଣମାନଙ୍କ ମଧ୍ୟରୁ ଏମିତି ବହୁତ ଜଣ ଅଛନ୍ତି, ଯେମିତିକି +3 +2 ପାଠ ପଢ଼ିକି ତୁମେ ରହିଛ, ବହୁତ ଭଲ ପାଠ ବି ପଢ଼ିଛ, ଏଜୁକେସନ୍ ବି ଅଛି, ତ ତୁମେମାନେ କ'ଣ କରୁଛ?
ଆଜ୍ଞା।
ହାର୍ଡ଼ୱାର୍କ କରୁଛ, ମାନେ ସ୍ମାର୍ଟ ୱାର୍କ କରୁନ। ଯେମିତିକି ପାଠଶାଠ ପଢ଼ିଲ, ଯଦି ସରକାର ଚାକିରି ନଦେଲା, ବେକାରୀ ସଂଖ୍ୟା ବଢ଼ିଗଲା, ମାନେ କିଏ ଗୁଜୁରାଟ, ସୁରଟ, ବମ୍ବେ, ମୁମ୍ବାଇ ଯାଇକି ମିଶିକି ସେଠାରେ ଫାଲତୁ ହୋଇଯାଉଛ। ତ ତୁମେମାନେ ମଧ୍ୟ ଚାହିଁଲେ ତୁମ ମାଇଣ୍ଡକୁ ଭଲ ରାସ୍ତାରେ ୟୁଜ୍ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବ। ମୁଁ କହୁନି ଯେ ଛୋଟ ଛୋଟ ଛୁଆମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ସେମାନେ ପ୍ରଥମେ ଏଜୁକେସନ୍କୁ ଆସନ୍ତୁ। ତ ଯେଉଁମାନେ ଯଦି ଚଲେଇବାକୁ ଚାହୁଁଛନ୍ତି, ତାଙ୍କର ବାପା ମା' ସପୋର୍ଟ କରୁଛନ୍ତି ଏବଂ ମ୍ୟାନେଜ୍ କରିପାରୁଛନ୍ତି, ସେମାନେ ଆସନ୍ତୁ। ଯେମିତିକି ଆମ ମିଲନ ଭାଇ, ସେ ତାଙ୍କ ବାପା ମାଆଙ୍କ ମଧ୍ୟ ସପୋର୍ଟ ପାଉଛନ୍ତି ଫ୍ୟାମିଲି ତରଫରୁ, ଆଣ୍ଡ ସେ ଭଲ ଭାବରେ ପାଠ ମଧ୍ୟ ପଢ଼ୁଛନ୍ତି ଆଣ୍ଡ ୟୁଟ୍ୟୁବକୁ ମଧ୍ୟ ଆସିଛନ୍ତି। ତ ଛୁଆମାନଙ୍କୁ ମୁଁ ଏଠାରେ କହିବାକୁ ଚାହୁଁଛି ଯେ ଯେଉଁମାନେ ଫ୍ରି ଫାୟାର, ପବଜି ଏଡ଼ିକ୍ଟେଡ଼ ହୋଇଯାଇଛ, ଗେମ୍ରେ ଟପ୍ ଅପ୍ ଫପ୍ ଅପ୍ କରିକି ପଇସା ସାରୁଛ, ସେସବୁ ଦୟାକରିକି ତ ଯେଉଁ ଟପ୍ ଅପ୍ ଫପ୍ ଅପ୍ କରିକି ଯେଉଁ ସାରୁଛ, ତ ସେମିତି କରନ୍ତୁ ନାହିଁ। ତ ଯଦି ମିଡ଼ିଲ୍ ଫ୍ୟାମିଲି ବା ପୁଅର୍ ଫ୍ୟାମିଲିର ଅଟନ୍ତି, ତାମାନେ ଭଲ ରାସ୍ତାକୁ ଦେଖନ୍ତୁ। ଏବଂ ବାପା ମାଆମାନଙ୍କୁ ମଧ୍ୟ ଏଠାରେ ଗୋଟିଏ କଥା କହିଦେବାକୁ ଚାହୁଁଛି ଯେ ଆଜିକାଲି କ'ଣ କରୁଛନ୍ତି ବାପା ମା' ତାଙ୍କର ସୁଖ ପାଇଁ ଯାହାକି ନିଜର ପୁଅମାନଙ୍କୁ ହଷ୍ଟେଲରେ ଛାଡ଼ି ଦେଉଛନ୍ତି, ଅନ୍ୟ ସ୍ଥାନରେ ପଢ଼ିବାକୁ ଛାଡ଼ି ଦେଉଛନ୍ତି ନିଜର ଘରର ସୁଖ ପାଇଁ କିମ୍ବା ନିଜର ଶାରୀରିକ ସମ୍ବନ୍ଧ ପାଇଁ। ତ ସେମିତି କରନ୍ତୁ ନାହିଁ। ନିଜର ପୁଅ ଝିଅକୁ ଭଲ ଭାବରେ ଗାଇଡ଼ କରନ୍ତୁ, ଭଲ ଭାବରେ ଘରେ ରଖିକି ପାଠ ପଢ଼ାନ୍ତୁ। ଅନ୍ୟ ଯେମିତିକି ସାଙ୍ଗମାନଙ୍କ ସହିତ ଯଦି ଖରାପ କାମ କରୁଛି, ସେ କାମକୁ ଟିକେ ଗାଇଡ଼ କରନ୍ତୁ। ତ ହଷ୍ଟେଲରୁ ଛାଡ଼ିବା ପୂର୍ବରୁ ନିଜର ପୁଅର ଭବିଷ୍ୟତ ଭାବ ବିଷୟରେ ନିହାତି ଭାବରେ ଥରେ ଭାବନ୍ତୁ। କାହିଁକିନା ମୁଁ ମଧ୍ୟ ହଷ୍ଟେଲ ଯାଇଥିଲି, ହଷ୍ଟେଲର, ଓଡ଼ିଶାର ହଷ୍ଟେଲର ଯାହାକି ମୁଁ ସବୁକିଛି ଭୋଗି ସାରିଛି, ସେଥିପାଇଁ ମୁଁ କହୁଛି। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଏହି Odisha Smart Village YouTube channel ଆପଣମାନଙ୍କ ସାମ୍ନାରେ ଆଣିବାର ମୁଖ୍ୟ କାରଣ ହେଉଛି ଯେ ଯଦି ଏତେ ଛୋଟ ପିଲା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ତା'ର ଯେଉଁଟା ତାକୁ କରିବାକୁ ଭଲ ଲାଗୁଛି ସେ ଅପଲୋଡ଼ କରୁଛି ଏବଂ ଦେଖାଉଛି, ଏବଂ ସେଥିରେ ଶିକ୍ଷଣୀୟ ଜିନିଷ ଗୁଡ଼ିକ ମଧ୍ୟ ଦେଖାଉଛି, କ'ଣ କଲେ କ'ଣ ହେବ, କେଉଁ ଗୋଟେ ଭଲ ଜାଗାକୁ ଦେଖାଉଛି। ତ ଆପଣମାନେ ମଧ୍ୟ ପାରିବେ। ତ ଆପଣମାନେ ଯଦି ଘରେ ବସିଛନ୍ତି ଆଣ୍ଡ ୟୁଟ୍ୟୁବ୍ କରୁନାହାନ୍ତି କିମ୍ବା କିଛି କାମ କରୁନାହାନ୍ତି, ଦେନ୍ ଆପଣମାନେ ନିହାତି ଭାବରେ ଷ୍ଟାର୍ଟ କରନ୍ତୁ। ଯେଉଁମାନେ କି ଚାକିରିକୁ ଜଗିକି ବସିଛନ୍ତି, ଯଦି ତୁମର ନଲେଜ୍ ଅଛି, ଯେମିତିକି ଇଂଲିଶ, ଗଣିତ, ହିଷ୍ଟ୍ରି, କେମିଷ୍ଟ୍ରି, ଫିଜିକ୍ସ, ସାଇନ୍ସ ଯାହା ବି ଅଛି, ସେସବୁ ପଢ଼ାଇବାର ତୁମର ନଲେଜ୍ ଅଛି, ତ ଆପଣମାନେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ତାହା ଦେଖାଇ ପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, କାହିଁକିନା ଆଜିକାଲି ବର୍ତ୍ତମାନ ଯେଉଁ କରୋନା କୋଭିଡ଼-19 ସମୟରେ ଅଫଲାଇନ୍ ପଢ଼ାଇବା ବହୁତ କଷ୍ଟ ହୋଇଯାଇଛି। ତ ଜାଣିପାରୁଥିବ, ଅଫଲାଇନ୍ରେ ନା ତ ଟ୍ୟୁସନ୍ କରିଦେଉଛ ନା ତ କ'ଣ ହେଉଛି। ତ ଯଦି ଥାର୍ଡ଼ ଆସିଯାଏ ଲହର, ତ ବହୁତ କଷ୍ଟ ହୋଇଯିବ। ତ ଏବେ ମଧ୍ୟ ସମୟ ଅଛି, ଆପଣମାନେ ଷ୍ଟାର୍ଟ କରିପାରିବେ। ତ ମିଲନ ଭାଇକୁ ଏଠାରେ ମୁଁ ବହୁତ ବହୁତ thanks ଦେବାକୁ ଚାହୁଁଛି, କାହିଁକିନା ସେ ଗୋଟେ ଲୋକମାନଙ୍କ ପାଇଁ ଗୋଟେ ଯାହାକି ମୋଟିଭେସନ୍ ବା ସାଜିଛନ୍ତି। ଯେମିତିକି ତାଙ୍କୁ ଦେଖିକି ଲୋକମାନେ ମୋଟିଭେଟ୍ ହେଇକି ଚ୍ୟାନେଲ୍ଟି କ୍ରିଏଟ୍ କରିବେ ଆଉ ଯାହାକି ଲୋକମାନଙ୍କ ସାମ୍ନାରେ ଭଲ ଭଲ ଜିନିଷକୁ ଦେବେ ବୋଲିକି ମୁଁ ୟୁଟ୍ୟୁବକୁ ସାମ୍ନାକୁ ଆଣିଛି। ତ ମିଲନ ଭାଇକୁ ମୁଁ ଶେଷରେ thanks ଦେବାକୁ ଚାହୁଁଛି ତ ଏତେ ସମୟ ଦେଇଥିବାରୁ। ତ କ'ଣ କହିବାକୁ ଚାହୁଁଛନ୍ତି ଭାଇ ଲାଷ୍ଟରେ ଆପଣ ଆମର ସବସ୍କ୍ରାଇବରମାନଙ୍କୁ କହିଦିଅନ୍ତୁ।
ହଁ, ତ ମୁଁ ବି ଆପଣଙ୍କ ଚ୍ୟାନେଲ୍ ବହୁତ ଦିନରୁ ମାନେ ଫଲୋ କରୁଛି କିନ୍ତୁ ଠିକ୍ ଅଛି। ତ ସେତେବେଳେ ଆପଣ ଗୋଟେ ଅପଲୋଡ଼ କରିଥିଲେ କି ଛୁଆମାନେ ବିଲକୁଲ ବି ୟୁଟ୍ୟୁବକୁ ଆସନ୍ତିନି, ତ ମୋତେ ବି ସେତେବେଳେ ଆଉ ଆସିବା ପାଇଁ ଇଚ୍ଛା ବି ନଥିଲା, ଠିକ୍ ଅଛି। ତ ହେଲେ ବି ମୁଁ ଆସିଥିଲି ଆଣ୍ଡ ମୁଁ ଭାବିଥିଲି କି ଷ୍ଟୋରି ସହିତ ଏଇଟାକୁ କେମିତି ଗୋଟେ ପାର୍ଟ ଟାଇମ୍ ନେବି, ସେଇ ଉଦ୍ଦେଶ୍ୟରେ ମୁଁ ଆସିଥିଲି। ଆଣ୍ଡ ଆପଣମାନେ ବି ଯଦି କିଛି ଜବ୍ ପାଉନାହାନ୍ତି କି ଗଭର୍ଣ୍ଣମେଣ୍ଟ ଜବ୍କୁ ପୁରା ୱେଟ୍ କରିଛନ୍ତି, ତ ଏଇଟାକୁ ଷ୍ଟାର୍ଟ କଲେ ବହୁତ ହି ଭଲ।
ତ ଜାଣିପାରୁଥିବେ ବର୍ତ୍ତମାନ ଯାହାକି ଆମର ମିଲନ ଭାଇ ଏଠାରେ କହିଛନ୍ତି ଯେ ଛୁଆମାନେ ୟୁଟ୍ୟୁବକୁ ଆସୁଛ, ତାମାନେ ଭଲ କାମ କର ବୋଲିକି ମୁଁ କହିଥିଲି। ଆଉ ମୁଁ ତ ଛୁଆମାନଙ୍କୁ ଟୋଟାଲି ମନା କରିଦେଇଥିଲି ବୋଲେ ଯଦି ଖରାପ ଆସିକି ଏଥିରେ ଏଡ଼ିକ୍ଟେଡ଼ ହୋଇଯାଉଛନ୍ତି, ସେ ଛୁଆମାନଙ୍କୁ ମୁଁ ମନା କରିଥିଲି। ତାମାନେ ନୁହେଁ ଯେ ଯିଏ ଆସିକି ଠିକ୍ଠାକ୍ କାମ କରୁଛି ଏବଂ ୟୁଟ୍ୟୁବକୁ ମ୍ୟାନେଜ୍ କରୁଛି, ଷ୍ଟଡ଼ିକୁ ମ୍ୟାନେଜ୍ କରୁଛି, ତାକୁ ମୁଁ ଏଠାରେ କହିନଥିଲି। ତ ଆପଣମାନେ ଜାଣିପାରୁଥିବେ, ଆଜି ଥିଲେ ଆମ ସହିତ ଯାହାକି ଓଡ଼ିଶାର ସବୁଠାରୁ, ମୁଁ ଜାଣିନଥିଲି ଯେ ଏତେ ଛୋଟ ପିଲା ଯାହାକି ଭଲ ଭାବରେ ୟୁଟ୍ୟୁବରେ ଆସିକି ଧୁମ୍ ମଚଉଛି। ତ ଆପଣମାନେ ଯଦି ମିଲନ ଭାଇଙ୍କୁ ଏପର୍ଯ୍ୟନ୍ତ ତାଙ୍କ ଚ୍ୟାନେଲଟିକୁ ଭିଜିଟ୍ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ତାଙ୍କର ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଆନ୍ତୁ, ଥରେ ଦେଖିନିଅନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି ତାଙ୍କର କଣ୍ଟେଣ୍ଟ, କେମିତି କାଇନ୍ ମାଷ୍ଟରରେ ପରଫେକ୍ଟଲି ସେ ଯାହାକି ଭିଡ଼ିଓ ଏଡ଼ିଟ୍ କରୁଛନ୍ତି, ଯାହାକି ବହୁତ ସୁନ୍ଦର ଲାଗୁଛି। ତୁମେ ଭାବୁଥିବ ଯେ ପିସି କି କ'ଣ ଏଡ଼ିଟ୍ କରିବା ପାଇଁ ତାଙ୍କୁ ପିସି ଫିସି କିଛି ଦରକାର ପଡ଼ୁନାହିଁ, ଅନଲି ମୋବାଇଲରେ ଏଡ଼ିଟ୍ ଫିଡ଼ିଟ୍ କରିକି ବହୁତ ସୁନ୍ଦର ବହୁତ ସୁନ୍ଦର କରୁଛନ୍ତି। ତ ଯଦି ତାଙ୍କୁ ଆଗକୁ ଲ୍ୟାପଟପ୍ ଫାପଟପ୍ କମ୍ପ୍ୟୁଟର ମିଳେ, ତ ସେ ବହୁତ ଭଲ ଭାବରେ ଆହୁରି ମଧ୍ୟ ଗ୍ରୋ କରିଯିବେ, କାହିଁକିନା ସେ ଜାଣି ଯାଇଛନ୍ତି ଯେ ୟୁଟ୍ୟୁବରେ, ଗୁଗୁଲରେ ଶିଖିବା ପାଇଁ ବହୁତ କିଛି ଅଛି। ତ ଆପଣମାନେ ମଧ୍ୟ ଶିଖିପାରିବେ। ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଯାଆନ୍ତୁ ମିଲନ ଭାଇଙ୍କର ଏବଂ ଚ୍ୟାନେଲକୁ ଥରେ ଦେଖି ନିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ, ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ତାଙ୍କର ଚ୍ୟାନେଲର ଅପଡ଼େଟ୍ ଦେଖିପାରିବ। ସେ ସବୁବେଳେ ତୁମକୁ ବାରମ୍ବାର ନୋଟିଫିକେସନ୍ ପଠାଉଥିବେ ନାହିଁ। ସେ ଷ୍ଟୁଡେଣ୍ଟ ଅଟନ୍ତି, ତ ତାଙ୍କର ପାଠ ପଢ଼ିବାର ବି ଅଛି। ଯେତେବେଳେ ତୁମକୁ ଫ୍ରି ମିଳିବ, ତ ଆପଣମାନେ ଭିଡ଼ିଓଟି ଦେଖିପାରିବେ। ତ ଏତିକି କହି ମିଲନ ଭାଇଙ୍କୁ ଏବଂ ମୋର ଭିଉଅର୍ସମାନଙ୍କୁ ବିଦାୟ କହୁଛି। ତ ପୁଣି ଦେଖା ହେବ ଏମିତି ଗୋଟେ ଯାହାକି ଇଣ୍ଟରଭ୍ୟୁ ଭିଡ଼ିଓ ସହିତ ଆଉ ଜଣେ ୟୁଟ୍ୟୁବର ଭାଇଙ୍କ ସହିତ। ଏବଂ ଯଦି ଆପଣମାନେ ଟେକ୍ନିକାଲ ରିଲେଟେଡ଼ କିମ୍ବା ଯାହାକି ସ୍କିମ୍ ରିଲେଟେଡ଼ କିମ୍ବା ଯେକୌଣସି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଇନଫର୍ମେସନ୍ ଭିଡ଼ିଓ, ଦେନ୍ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।